ଏ ହଉଛି ମୋଦିଙ୍କ ଦୋମୁହାଁ ନୀତି। ଗୋଟେ ଚାଇନା ପ୍ରସଙ୍ଗ, ଆଉ ଗୋଟେ 5 ବର୍ଷ ପାଇଁ ଖଣି ଚୋର ମାନଙ୍କୁ, ଖଣି ଲୁଟେରା ମାନଙ୍କୁ 5 ବର୍ଷ ଖଣି ଯୋଉମାନଙ୍କର ରଦ୍ଦ ହେଇଥିଲା ତାକୁ ଏକ୍ସଟେନସନ ଦେବା, ଇଏ ହଉଛି ନରେନ୍ଦ୍ର ମୋଦିଙ୍କର ଏକ ଦୋମୁହାଁ ନୀତି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଚାଇନାକୁ ପାରାଦୀପ ବାଟେ 1300, ପାଖାପାଖି 1500 ଟନ୍ ଯାଉଛି। ଅଫିସିଆଲି ଟନ୍ ଲୁହା ପଥର ଚାଇନାକୁ ରପ୍ତାନୀ ହେଉଛି। ବାସ୍ତବ କ୍ଷେତ୍ରରେ 1300 ବଦଳରେ 13,000 ହେଉଛି। 1300 କୋଉଠି ଅଛି, 13,000 କୋଉଠି ଅଛି, ରପ୍ତାନୀ ପ୍ରତ୍ୟେକ ଦିନ ହେଉଛି। ଏବଂ ଗୋପାଳପୁରରେ 300ରୁ 400 ଭିତରେ ଯିବା କଥା ଟନ୍ ଲୁହା ପଥର ଚାଇନାକୁ, ସେଇଟା 5000 ଟନ୍ରୁ ଉର୍ଦ୍ଧ୍ୱ ଯାଉଛି ପ୍ରତ୍ୟେକ ଦିନ। ଏଇଟା ଯେତେବେଳେ ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତବାସୀଙ୍କୁ କହିଲେ ଯେ ଚାଇନା ସାମଗ୍ରୀ କିଣନ୍ତୁ ନାହିଁ, ଇଲେକ୍ଟ୍ରୋନିକ୍ସ ମିଡିଆ, ଇଲେକ୍ଟ୍ରିକ ଜିନିଷ ତାର ରପ୍ତାନୀ ଆମଦାନୀ ସବୁ ବନ୍ଦ କରିବା ପାଇଁ ଆପଣ ସମସ୍ତଙ୍କୁ ସେ ଅନୁରୋଧ କରିଥିଲେ। ଭାରତବାସୀ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ସମର୍ଥନ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟ, ଓଡ଼ିଶାରୁ ଚାଇନାକୁ ନରେନ୍ଦ୍ର ମୋଦିଙ୍କ ସରକାର ଅନୁମତି ଦେଇଛନ୍ତି। ଲକ୍ଷ ଲକ୍ଷ ଟନ୍ ଚାଇନାକୁ ପ୍ରତ୍ୟେକ ହଜାର ହଜାର ଟନ୍ ପ୍ରତ୍ୟେକ ଦିନ ଯାଉଛି, ଚାଇନାକୁ ଯାଉଛି। ଯୋଉ ଲୁହା ପଥର ଯାଉଛି, ଭାରତର ବିଶ୍ୱର ସବୁଠୁ ନମ୍ବର 1 ଗ୍ରେଡର ଯାଉଛି। ସେଇଠି ଚାଇନା ଅସ୍ତ୍ରଶସ୍ତ୍ର ବ୍ୟବହାର ତିଆରି କରି ଭାରତକୁ ସେ କ୍ଷେପଣାସ୍ତ୍ରରେ ମାରିବାକୁ ବସିଛି। ମୁଁ ଅନୁରୋଧ କରିଛି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ, ନବୀନ ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରିଛି, ଦୟାକରି ଦୟାକରି ଏ ଚାଇନାକୁ ରପ୍ତାନୀ କରିବାଟା, ଚାଇନାକୁ ଲୁହାପଥର ପଠେଇବାଟା ବନ୍ଦ କରନ୍ତୁ, କେନ୍ଦ୍ର ସରକାର କଥାକୁ ମାନନ୍ତୁ ନାହିଁ। ଏବଂ ଦ୍ୱିତୀୟ କଥାଟି ହେଲା, ଗଲା 15 ବର୍ଷ 2015ରେ ନରେନ୍ଦ୍ର ମୋଦି ସରକାରରେ ଗୋଟେ ଆଇନ ତିଆରି କଲେ, ଯୋଉ ଖଣି ମାଫିଆ ମାନେ ଯୋଉ ଖଣି ଚୋରି କରିଛନ୍ତି, ଯୋଉମାନଙ୍କର ଭିଜିଲାନ୍ସ କେସ୍ ହେଇଛି, ସିବିଆଇ କେସ୍ ହେଇଛି, ତାଙ୍କୁ 5 ବର୍ଷ ପାଇଁ ପୁନର୍ବାର ତାଙ୍କୁ ଅନୁମତି ଦିଆଯାଉ ଖଣି ଉତ୍ତୋଳନ କରିବା ପାଇଁ। ଇଏ କେନ୍ଦ୍ର ସରକାର ଉଲ୍ଲେଖ ଚିଠି କରିଛନ୍ତି, ଯୋଉଟା କି ମୁଁ ଲେଖି ଦେଖେଇଥିଲି ବିଧାନସଭାରେ। ଦୁର୍ଭାଗ୍ୟ, ଦୁର୍ଭାଗ୍ୟ, ବିରୋଧୀ ଦଳର ନେତା ଯୋଉ ଆଇଏଏସ୍ ଅଫିସର କହିଲେ ଯେ ଏ ପ୍ରକାର ଦୁର୍ନୀତି କରିଛନ୍ତି, ତାଙ୍କ ବାରମ୍ବାର ତାଙ୍କ କଥା ଉଠାଉଛନ୍ତି ଶ୍ରୀଯୁକ୍ତ ଶର୍ମା କଥା, କିନ୍ତୁ ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି ତାଙ୍କର। ସରକାର ନରେନ୍ଦ୍ର ମୋଦିଙ୍କୁ ସେ ପଚାରିବା ଦରକାର ଯେ ତମେ କାହିଁକି 5 ବର୍ଷକୁ ଅନୁମତି ଦେଲ, ଏକ୍ସଟେନସନ କରିବା ପାଇଁ ଅନୁମତି ଦେଲ, ଏ କଥା ସିଏ ପଚାରିବା ଦରକାର।